କହିଲା, 40 ବରଷ ଭିକ ମାଗୁଥିଲ, ପାଠ କେଉଁଠି ପଢିଲ? ରେଳ ଷ୍ଟେସନ ତ ପଛରେ ହୋଇଲା, ଚାହା କେଉଁଠି ବିକିଲ? ସଂସଦ ଭିତରେ ମିଛ କହି କହି ଲାଲ କିଲ୍ଲାରେ କହିଲ, ଅଛେ ଦିନର ହାରକିଣି ଦେଖାଇ ଜନତାଙ୍କୁ ଲୁଟି ନେଲ। ଚାଉଳ ବଢିଲା, ଡାଲି ବି ବଢିଲା, ବଢିଲା ସୋରିଷ ତେଲ, ପେଟ୍ରୋଲ ରେଟ 100 ପାରେଇଲା, ରେଡିଓରେ ତୁମେ ଫୁଲ।
ଓ, କବିତା ପୁରା କନମୂଳିଆ ଭଳିଆ ଲାଗୁଥିବ ଲୋ। ଆଉ କ'ଣ ଲେଖିଛୁ ପଦେ ହଉ।
ଆରେ ଅଛେ ଦିନ ଆଉ।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯାକରି।
ଏ ଭାଇ, ସକାଳୁ ସକାଳୁ କୁଆଡେ ଧାଇଁ ଧାଇଁକି ଚାଲିଛୁ? କଣ ହାଲ, କଣ କଥା? ଭାରି ବ୍ୟସ୍ତ ଜଣା ପଡୁଛୁ ରେ।
ମୁଁ ଯାଉଛି ଲୋଅର PMG, ସେଠି ବସିକି ଧାରଣା ଦେବି, ଅନଶନ କରିବି।
କାହିଁକି ରେ, ତୋ ମାଇପ କଣ ଛାଡିକି ପଳେଇଲା କି ଆଉ କାହା ସାଙ୍ଗର?
ହେ ନା, ସେ ଗଲେ ଶଳା ଗୋଟେ ଗ୍ରହ ଯାଆନ୍ତା, ଯାହା ହଉ ଟିକେ ମଣିଷ ବଞ୍ଚି ଯାଆନ୍ତା। ସବୁ ଝୁଲି ପଇଲାଣି, ନହେଲେ ମୁଁ ଆଉ ଗୋଟେ କୋଉଠି ନୂଆ ଦେଖେଇଥାନ୍ତି। ସିଏ କଥା ନିଏ ବେ, ମୁଁ ଯାଉଛି ଗୋଟେ ଅଲଗା କାମର।
କି କାମ ଟିକେ କହୁନୁ? ଧଇଁ ସଇଁ ହେଇକି ଚାଲିଛୁ, କଣ ହାଲ?
ସେ କଥା କଣ କି, ମୁଁ ଯାଉଛି ଲୋଅର PMGରେ ବସିକି ଅନଶନ କରିବି, ଧାରଣା ଦେବି, ଦରକାର ପଡ଼ିବ ଯଦି ନ୍ୟାସନାଲ ହାଇୱେ ମଧ୍ୟ ଷ୍ଟ୍ରାଇକ୍ କରିଦେବି। ଗୋଟେ ବଡ଼ ଘଟଣା ଘଟିଛି, ସରକାର ଏପର୍ଯ୍ୟନ୍ତ କାହିଁକି ନିରବଦ୍ରଷ୍ଟା ସାଜୁଛି? କାହିଁକି ଏପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି?
ବେ, କି ଦାବି ଟିକେ କହୁନୁ ବେ? ପଚାରି ପଚାରିକି ଶଳା ମୋ ପାଟିରୁ ଫେଣ ମରିଗଲାଣି। ଦେଖିଲା ବେଳକୁ ତୁ ଦାବି କିଛି କହିବାର ନାହିଁ, ଖାଲି ଯାଉଛି ଧାରଣା ଦେବି, ନ୍ୟାସନାଲ ହାଇୱେର ଶୋଇମି, ଏଇଆକୁ ଚଲେଇଛୁ।
ହେ, କହୁଛି ଶୁଣୁନୁ। ତ ମା ତତେ ତରତରିଆ ଦେଇଥିଲା କି? ଏତେ ତରତର କ'ଣ ହଉଛି? ମୁଁ କହୁଛି କଥାଟା ଶୁଣ, ଧୀରେ ସୁସ୍ଥେ ତ କହିବି, ଖାଇଯିବି ନା। ଏ କଥା କ'ଣ କି, ମଇଁଷି ଗୋଟେ ବୁଲେଟ ଟ୍ରେନକୁ ଯଦି ଭାଙ୍ଗିକି ଉଡ଼େଇ ଦେଇ ପାରିଲା, ଆଜି ପର୍ଯ୍ୟନ୍ତ ଆମେ ଶୁଣିଛୁ ଟ୍ରେନ ଧକ୍କାରେ ମଇଁଷି ଆହତ କି ମଇଁଷି ମରିଗଲା, ମଇଁଷି ଛେତରା ହେଇଗଲା, କିନ୍ତୁ ପ୍ରଥମ ଥର ପାଇଁ ମୋ କାନ କଞ୍ଚେଇଲା ପାଖରୁ ମୁଁ ଶୁଣିଲି ଯେ ମଇଁଷି ଧକ୍କାରେ ଟ୍ରେନ ଆହତ। ଯଦି ମଇଁଷି ଗୋଟେ ଟ୍ରେନକୁ ଭାଙ୍ଗି ପାରୁଛି, ତାହେଲେ ମଇଁଷିକୁ କାହିଁକି ଜାତୀୟ ବୀର ଡିକ୍ଲାର ହେଇନାହିଁ? ସେଇଟା ଦାବି ପାଇଁ ମୁଁ ଯାଉଛି ଲୋଅର PMG। ମୋ ଭଳିଆ ଏମିତି ବହୁତ ଆସୁଛନ୍ତି। ଆଜି ଗୋଟେ ଧାରଣା ଦେବା, ମଇଁଷିକୁ ଜାତୀୟ ବୀରର ମାନ୍ୟତା କେବେ ମିଳିବ ଟିକେ ଦୟାକରି କୁହନ୍ତୁ। ପୃଥିବୀ ରତ୍ନ ତାକୁ ମିଳିବା ଦରକାର।
ଏ ସତ କଥାରେ, ମୋ ମୁଣ୍ଡର କମ୍ପ୍ୟୁଟରରେ ଏ କଥା କାହିଁ ତ ଜୁଟି ନଥିଲା। ମଇଁଷିକୁ ଜାତୀୟ ବୀର ମାନ୍ୟତା ନିହାତି ଭାବରେ ମିଳିବା ଦରକାର, କାରଣ ଯିଏ ଟ୍ରେନକୁ ମାରିକି ଫଟେଇ ଦେଇ ପାରୁଛି, ଟ୍ରେନକୁ ଆହତ କରିକି ହସ୍ପିଟାଲ ପଠେଇ ଦେଇ ପାରୁଛି, ସେ ଭଳିଆ ମଇଁଷିକୁ ଯଦି ଜାତୀୟ ବୀର ମାନ୍ୟତା ନ ଦିଆଯିବ ତାହେଲେ କାହାକୁ ଦିଆଯିବ?
ମୋ କଥାଟାକୁ ତମେ ବୁଝିଛ, ସରକାର ବୁଝୁନାହାନ୍ତି। Z+ security ବ୍ୟବସ୍ଥା କରିକି ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା କଥା। ଚାରିଟା ମଇଁଷି ରଖ, ପ୍ରତ୍ୟେକ ନେତାଙ୍କ ପାଖରେ ଚାରିଟା ମଇଁଷି ରଖ, ଆଉ Z+ security ଦରକାର ନାହିଁ। ଉଡ଼େଇ ଦେବେ ଟ୍ରେନକୁ ଯୋଉଠି ଭାଙ୍ଗି ଦେଇ ପାରୁଛି, ଆଉ ଇଏ କ'ଣ ଆତଙ୍କବାଦୀକି ସେ ଟୋଟାଲି ଦଳି ଦେବେ ମଇଁଷି।
ଓହୋ, ନା ଠିକ କଥା କହୁଛୁ। ଏ ସିକ୍ୟୁରିଟିରେ ଦୁନିଆ ପଇସା ଯାଉଛି। ପ୍ରତ୍ୟେକ ନେତା, ପ୍ରତ୍ୟେକ ଯେତିକି ସବୁ ମାନ୍ୟଗଣ୍ୟ VVIP VIP ମାନଙ୍କ ପାଖରେ ମଇଁଷି ରଖ। ଶଳା ମଇଁଷି ଯଦି ଟ୍ରେନ ଭାଙ୍ଗି ଦେଇ ପାରୁଛି, ଗୁଳି କଣ ତା ପାଖର? ଟୋଟାଲି ସେ ଆତଙ୍କବାଦୀଙ୍କୁ ପୁରା ନଳା ଚୁବେଇଲା ଭଳିଆ ଚୁବେଇ ଦେବେ। ତେଣୁ ମଇଁଷି Z+ security ହଟେଇକିରି ଏବେ ମଇଁଷିକୁ ସାମିଲ କରାଯାଉ, ମଇଁଷିକୁ ମଧ୍ୟ ଜାତୀୟ ବୀରର ମାନ୍ୟତା ଦିଆଯାଉ। କାରଣ ମଇଁଷିକୁ ଯଦି ଜାତୀୟ ବୀର ମାନ୍ୟତା ନ ଦିଆଯିବ ତାହେଲେ ଏଠି ଚାରିଆଡ଼େ ଖାଲି ନିଆଁ ଜଳିବ।
ତେଣୁ ସେ ସମ୍ପର୍କରେ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ, ଆହୁରି ମନମୁଗ୍ଧକର କରିବା ପାଇଁ, ଆହୁରି ଲୋକସ୍ପର୍ଶୀ କରିବା ପାଇଁ ଏକ ସୁନ୍ଦର କବିତା ଯଦି ଲେଖିଛ, ତାହେଲେ ଦୟା କରିକି ଶୁଣାଅ।
କବିତା ଲେଖାରେ ମୁଁ କେବେ ହେଳା କରେନି, ଲେଖିଛି। ତେଣୁ ଆମର ଆନ୍ଦୋଳନକୁ ଆମେ ଆଗେଇ ନେବା। ମଇଁଷିକୁ ଜାତୀୟ ବୀର ଡିକ୍ଲାର କରିବା ପାଇଁ ଆମେ ମଧ୍ୟ ମାନେ ଏ ଆନ୍ଦୋଳନରେ ସବୁ କାମଧନ୍ଦା ଛାଡ଼ିକି ଆସିକି ସାମିଲ ହେବାକୁ ମୁଁ ମଧ୍ୟ ଲୋକଙ୍କୁ ଅପିଲ କରିବି। ତେଣୁ କବିତା ହେଉଛି ଏଇଆ, କହିଲା, ଜାତୀୟ ପଶୁଟା ବାଘ ହୋଇଅଛି, ଜାତୀୟ ପକ୍ଷୀ ମୟୂର, ଟ୍ରେନ ଆଗଟା ଉଡ଼େଇ ଦବାରୁ ମଇଁଷି ଜାତୀୟ ବୀର। କହିଲା, ବୁଲେଟ ଟ୍ରେନ ଚଲେଇ ହେଲାନି, ସେମି ବୁଲେଟ ଚାଲିଲା। ମଇଁଷି ବିଚରା ଗଞ୍ଜେଇ ମାରିକି ଇଞ୍ଜିନ ଉଡ଼େଇ ନେଲା। ଅର୍ଥ ବ୍ୟବସ୍ଥାଟା ରସାତଳଗାମୀ, ବାହାଦୁରୀ ମାର କାହିଁ? ଗଡ଼କରି ବାବୁ ମାନୁଛନ୍ତି ସତ, ମୋଦି ମିଛ କମୁ ନାହିଁ।
ତମର ତ ଗୋଟେ ଆଦତ ଆଉ, କବିତା ଭିତରକୁ ରାଜନୀତି ଟାଣିବ ଆଉ। ମୁଁ ଏଠି ମଇଁଷି କଥା ପକେଇଛି, ତମେ କ'ଣ ମୋଦି ଗଡ଼କରି କତିକି ପଳେଇଲଣି?
ହେଲା, ବୁଲେଟ ଟ୍ରେନ ବିଜେପି ଚଲଉଛି ଆଉ ମଇଁଷିଟା ମାଡ଼ କରିଦେଲା, ଆଉ ତା ଭିତରକୁ ତ ସେ ଆସିବ ଅଟୋମେଟିକାଲି, ମତେ ଆଣିବାକୁ କାହିଁ ପଡ଼ିବ? ହଉ ଶୁଣୁ। କହିଲା, ଶିକ୍ଷିତ ବେକାରୀ ପକୁଡ଼ି ଛାଣୁଛି, ରୋଜଗାର ପାଉନାହିଁ। ଅମିତ ଶାହା ପୁଅ କ୍ରିକେଟ ସଚିବ କେଉଁ ଆଧାରରେ ଭାଇ? ଅଗ୍ନିବୀର ଯିଏ ଚାକିରି କରିବ ପେନସନ ପାଇବ ନାହିଁ। ଥରେ ଜିତିଗଲେ ଇଲେକ୍ସନ ଯୁଦ୍ଧ ମଲା ଯାଏଁ ବନ୍ଦ ନାହିଁ।
ନା, ରାଜନେତା ମାନେ ଚାରି ହାତରେ ତାଡ଼ନ୍ତି, ସେଣୁ ସେମାନଙ୍କର ପେନସନଟା ବନ୍ଦ କାହିଁକି ହବ? ତମେ ଯାଇଛ ଅଗ୍ନିବୀର, ଯୁଦ୍ଧରେ ମରିବ ଆଉ ଦେଶ ପାଇଁ ଶହୀଦ ହବ, ତମର ପେନସନ ନ ମିଳିଲା କ'ଣ ହେଲା ଆଡ଼ୁ?
କହିଲା, 40 ବରଷ ଭିକ ମାଗୁଥିଲ, ପାଠ କେଉଁଠି ପଢିଲ? ରେଳ ଷ୍ଟେସନ ତ ପଛରେ ହୋଇଲା, ଚାହା କେଉଁଠି ବିକିଲ? ସଂସଦ ଭିତରେ ମିଛ କହି କହି ଲାଲ କିଲ୍ଲାରେ କହିଲ, ଅଛେ ଦିନର ହାରକିଣି ଦେଖାଇ ଜନତାଙ୍କୁ ଲୁଟି ନେଲ। ଚାଉଳ ବଢିଲା, ଡାଲି ବି ବଢିଲା, ବଢିଲା ସୋରିଷ ତେଲ। ପେଟ୍ରୋଲ ରେଟ 100 ପାରେଇଲା, ରେଡିଓରେ ତୁମେ ଫୁଲ।
ଓ, କବିତା ପୁରା କନମୂଳିଆ ଭଳିଆ ଲାଗୁଥିବ ଲୋ। ଆଉ କ'ଣ ଲେଖିଛି ବୋଧେ ହଉ।
ଆରେ, ଅଛେ ଦିନ ଆଉ ଦରକାର ନାହିଁ, ପୁରୁଣା ଦିନକୁ ଦିଅ। ତମ ଫୁଟାଣିଆ ସେମି ବୁଲେଟ ଟ୍ରେନ ମଇଁଷି ଭାଙ୍ଗିଲା ମୁହଁ। ମଇଁଷିଟା ତମ ଫୁଟାଣି ଭାଙ୍ଗିଛି, ତାକୁ କର ହେ ଜାତୀୟ ବୀର। ଝୁଲା ମିଳିବନି ଫକୀର ଲୋକକୁ, ଜନତା ମାରିବେ ଖୁର ଖୁବ ଶୀଘ୍ର।